ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। କାର୍ତ୍ତିକେଶ୍ୱର ପୂଜା ତ ଆମର ସରିଯାଇଛି। କିଛିଟା ଭିଡ଼ିଓ ମୁଁ ଅପଲୋଡ଼ କରିକି ଦେଖେଇଛି। ବହୁତ ଜଣ ମୋତେ କମେଣ୍ଟ କରିଥିଲେ ଯେ କାର୍ତ୍ତିକେଶ୍ୱର ପୂଜା କେମିତି ହୁଏ। ଆମର ହେଉଛି ମାନସିକ ପୂଜା। ଆମର ଏ ବର୍ଷ 8 ବର୍ଷ ପୁରିଲା। କେମିତି ଆମର ମାନସିକ କାର୍ତ୍ତିକେଶ୍ୱର ପୂଜା ହୁଏ, ସବୁକିଛି ସେୟାର କରିବି। ଦୁଇରୁ ତିନିଟା ଭିଡ଼ିଓ ହେବ, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ ହେଇଯିବ ଆଉ ସବୁକିଛି ଡିଟେଲ୍ସ ଜାଣିବା ଦରକାର। ଯେଉଁମାନେ ବି କାର୍ତ୍ତିକେଶ୍ୱର ପୂଜା, ମାନସିକ ପୂଜା କରିବାକୁ ଚାହୁଁଛନ୍ତି, ମୋ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ କେମିତି କେମିତି ସବୁ ପୂଜା ହୁଏ, ଆଉ କେମିତି କେତେଟା ଡଲା ଲାଗେ, କେମିତି ପୂଜା ହୁଏ, ମାନେ କେତେ ପ୍ରହରରେ କେତେ ପ୍ରହରରେ ଥରେ ସବୁ ପୂଜା ହୁଏ, ସବୁ କିଛି ଭିଡ଼ିଓରେ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆଜିର ତ ନୁହେଁ, କାର୍ତ୍ତିକେଶ୍ୱର ପୂଜା ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଯେଉଁମାନେ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଦେଖନ୍ତୁ, ସମୟ ଏବେ ହେଇଛି 4ଟା ପାଖାପାଖି। ଆମେ ଭଉଣୀ, ମୁଁ, ମା ସବୁ ବସିଯାଇଛୁ। ଆମେ ଡଲା ରେଡ଼ି କରିଦେବୁ, କାହିଁକିନା ପୂଜା ଭିତରେ ବସିଲା ପରେ ଡଲା ରେଡ଼ି କରିବା ପାଇଁ ଆମକୁ ଅସୁବିଧା ହୁଏ। ବାରିକ ରେଡ଼ି କରିବା କଥା, କିନ୍ତୁ ଆମେ ହିଁ ରେଡ଼ି କରିଦେବୁ, କାହିଁକିନା ଆମେ ଜାଣିଥାଉ ଯେ କେଉଁ ଜିନିଷଟା କେଉଁଠି ଦିଆଯିବ। ସେଥିପାଇଁ ଆମେ ସବୁ ରେଡ଼ି କରିଦେଇଥାଉ। ଏଠି ଦେଖନ୍ତୁ, ମା ଆଉ ତା'ର ଶିବାନୀ ପୁଅ କାଖେଇଛି। ଆଉ ଚାରିଟା ଡଲା ଲାଗେ, ପ୍ରତ୍ୟେକ ପହରର ଗୋଟେ ଗୋଟେ ଡଲା। ଆଉ ପ୍ରତ୍ୟେକ ଡଲାରେ ସବୁ ରକମ ଫଳ, ସବୁ ରକମ ମିଠା, ମାନେ ଯେଉଁ ଘରେ ତିଆରି ମିଠା, ଯେଉଁ ମାର୍କେଟ ମିଠା ନୁହେଁ କି ପୂଜାରୀ ଯେ ତିଆରି କରୁଛନ୍ତି ସେ ମିଠା ବି ନୁହେଁ, ନେହେରାର ଘର ତିଆରି ମିଠା ଲାଗେ। ଆପଣମାନଙ୍କର ମୁଁ ତ ଦେଖିଛି ଆଗରୁ, ତଥାପି କହିଦେଉଛୁ। ଆରସା ପିଠା, ଉଖୁଡ଼ା, ନଡ଼ିଆ କୋରା ଆଉ ସବୁ ଆମର ମଇଦାରେ ଘିଅରେ ତିଆରି ଜିନିଷ, ସବୁ ଘର ତିଆରି ଜିନିଷ ଲାଗେ। ଆଉ ସବୁ ରକମ ଫଳ ଲାଗେ ଆଉ ଲୁଗା ଲାଗେ, ଧୋତି ହଉ କି ଗାମୁଛା ହଉ। ଆପଣମାନଙ୍କର ଯଦି ବ୍ରାହ୍ମଣ ଲେଖିଥିବ ଗାମୁଛା, ତ ଆପଣମାନେ ଗାମୁଛା ଦେଇପାରିବେ। ଯଦି ଧୋତି ଲେଖିଥିବେ ତ ଧୋତି ଦେଇପାରିବେ। ଆଉ ଚାରିଟା ମାଠିଆ ଲାଗେ, ସେଥିରେ ପଞ୍ଚାମୃତ ରୁହେ। ଆଉ ପ୍ରତ୍ୟେକ ଡଲାରେ ଖେଳଣା, ପ୍ରତ୍ୟେକ ଡଲାରେ ଗୋଟେ ଗୋଟେ ପଞ୍ଚାମୃତ ମାଠିଆ ରୁହେ, ଫଳ, ପ୍ରତ୍ୟେକ ପ୍ରକାର ଫଳ ରୁହେ, ଗୋଟେ ଗୋଟେ ଲୁଗା ରୁହେ, ତା ସହିତ ମିଷ୍ଟାନ୍ନ ରୁହେ, ତା ସହିତ ଆମର ଖେଳଣା ରୁହେ। ଖେଳଣାଟା ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ, କାହିଁକିନା କାର୍ତ୍ତିକେଶ୍ୱର ବାବା ଖେଳଣାକୁ ବହୁତ ଭଲ ପାଆନ୍ତି ଆଉ ଛୋଟ ପିଲାକୁ ବହୁତ ଭଲ ପାଆନ୍ତି। ସେଥିପାଇଁ କାର୍ତ୍ତିକେଶ୍ୱର ପୂଜା ମାନସିକ ପୂଜା, ଯାହାର ପୁତ୍ର ନ ହେଉଥାଏ ତ ମାନସିକ କଲେ ନିହାତି ରୂପେ ପୁତ୍ର ହେଇଥାଏ। ଆଉ ସବୁକିଛି ଜିନିଷ ଆମେ ଭଲ ଭାବରେ ଧୋଇ ଧୋଇକି ରଖିଛୁ। ଅଲରେଡ଼ି ତ ମୁଁ ଡଲା ଆଗରୁ ଧୋଇକି ଶୁଖେଇକି ରଖିଦେଇଥିଲି। ଆମର ଯେତେ ସବୁ ମାଟି ଜିନିଷ ସବୁ ଧୋଇକି ଗଙ୍ଗା ପାଣିରେ ସବୁ ଛିଞ୍ଚିକି ଅଲରେଡ଼ି ରଖିଦେଇଥିଲି। ସବୁକିଛି ଜିନିଷ ଭଲ ଭାବରେ ଟିକେ ମାନେ ନିଷ୍ଠାପର ସହକାରେ କରିବେ। ଇଏ ବହୁତ ମାନେ ଭାବର ଠାକୁର। ଯେତେ ଭାବ ଲଗେଇ କରିବେ ନା, ସେ ସେତେ ତୁମର ଭାଗ ଲଗେଇଦେବେ। ଯିଏ ବି କରିବାକୁ ଚାହୁଁଛି, ଯଦି କଲେ ନିଜେ ହିଁ ଜାଣିପାରିବେ। ଦେଖନ୍ତୁ, ଆମେ ରେଡ଼ି କରୁଛୁ ଚାରିଟା ଡଲା। ତାପରେ ଆମର ଫୁଲ ଲାଗେ, ହାର, ଛଅଟା ହାର ଲାଗେ ଆମର, ଛୋଟ ଛୋଟ ବଡ଼ ହାର ଲାଗେ ଛଅଟା, ଛୋଟ ଛୋଟ ହାର ଲାଗେ ଛଅଟା, ଆମର ଲାଗେ ତୁଳସୀ ହାର ଲାଗେ ପାଞ୍ଚଟା, ଆମର ବେଲପତ୍ର ଲାଗେ ହେଲେ ଛଅଟା ଲାଗେ। ଏମିତି ହାର ସବୁ ଗୁନ୍ଥା ହେଇକି ମଧ୍ୟ ରେଡ଼ି କରାଯାଇଛି। ଏପଟେ ଦେଖନ୍ତୁ, ଠାକୁର ଆମର ତିଆରି ହେଇଛନ୍ତି, ତାର ମୁହଁ ଆମର ବନ୍ଧା ହେଇଯାଇଛି କଭରରେ। ଏପଟେ ଟିକେ ସଜ ସଜ ଚାଲିଛି। ନନା ଆସିବା ଟାଇମ୍ ହେଇଗଲାଣି, ବାଜାବାଲା ଆସିବା ଟାଇମ୍ ହେଇଗଲାଣି, ତା ସହିତ ଆମର କୀର୍ତ୍ତନ ଦଳ ମଧ୍ୟ ଆସିବା ଟାଇମ୍ ହେଇଗଲାଣି। ସନ୍ଧ୍ୟା ହେଇ ଆସିଲାଣି। ଟିକେ ଏ ବର୍ଷ ଲେଟ୍ ଆମର ମାନେ ଘଟ ଉଠା ହେଲା, କିନ୍ତୁ ଆର ବର୍ଷ କିନ୍ତୁ ବହୁତ ଶୀଘ୍ର ଘଟ ଉଠା ହେଇଯାଇଥିଲା। ଘଟ ଉଠା ସରିଗଲେ ଆମର ଭକ୍ତମାନେ ଆସିକି ପ୍ରସାଦ ସେବନ କରନ୍ତି। ଲେଟ୍ ହେଲେ ସେମାନେ ଶୀତ ଦିନ ଯେହେତୁ ସେମାନେ ଟିକେ ୱେଟ୍ କରିବାକୁ ଏତେ ଭଲ ପାଆନ୍ତି ନାହିଁ। ସେଥିପାଇଁ ଏ ବର୍ଷ ଭାବିଲେ ଲେଟ୍ ତ ହେଲା, ଆର ବର୍ଷ କିନ୍ତୁ ବହୁତ ଶୀଘ୍ର ଆମର ଘଟ ଉଠାଇବା। ସନ୍ଧ୍ୟା ବେଳକୁ ଯେମିତି ଘଟ ଉଠା ସରିଯିବ, ତାପରେ ଲୋକମାନେ ଆସିକି ପ୍ରସାଦ ସେବନ କରିବେ। ଏଠି ଦେଖନ୍ତୁ, ଆମର ଯେ କାମ କରେ ଆମ ଘର ସେ ଝିଅ ଭଳିଆ ସିଏ ବସି ହସୁଛି। ଏପଟେ ମୋର ସମସ୍ତେ ବସିଛନ୍ତି। ଦେଖନ୍ତୁ, କୀର୍ତ୍ତନ ଦଳ ଆସିକି ତାଙ୍କର ମାନେ ପୋଷାକ ପିନ୍ଧିକି ସେମାନେ କୀର୍ତ୍ତନ ଟିକେ ଆରମ୍ଭ କରିଦେଇ ସାରିଲେଣି। ଆଉ ଏପଟେ ମଧ୍ୟ ନନା ଆମର ଆସିବେ। ନନା ଆସିଲେ ଆମର ପଞ୍ଚଗବ୍ୟ ହେବ। ତାପରେ ଚାଲନ୍ତୁ ଦେଖିବା ରୋଷେଇ ସବୁ କ'ଣ କ'ଣ ହେଇଛି ଆମ ଭକ୍ତମାନଙ୍କ ପାଇଁ। ଦେଖନ୍ତୁ, ଏଇ ଯେଉଁ ଚେୟାର ସବୁ ପଡ଼ିଛି, ଏଠି ସବୁ ଗେଷ୍ଟ ମାନେ ଆସିକି ବସିବେ। ଆଉ ତାପରେ ଦେଖନ୍ତୁ, ଆମର ଖାଇବା ପାଇଁ ଏଠି ଆମର ରେଡ଼ି ହେଇଯାଇଛି, ମାନେ ଏଇଠି ହିଁ ଖାଇବେ। ଦିଆ ଆମର ଏଇଠି ହେବ। ଏଠି ଆମର ରୋଷେଇ ଚାଲିଛି। ଦେଖନ୍ତୁ, ଏମାନେ ରୋଷେଇ ଜୋରଦାରରେ ମାନେ ଚଲେଇଛନ୍ତି।
ଦିଦି, ଏପଟେ ଟିକେ ମୁହଁଟା।
ଏଠି ଆମର ପଞ୍ଚଗବ୍ୟ ଆରମ୍ଭ ହେଇଗଲାଣି। ଆଗେ ପଞ୍ଚଗବ୍ୟ ହେବ, ତାପରେ ଯାଇକି ଘଟ ବୁଡ଼ିବା ପାଇଁ ଯିବ। ଏଠି ଦେଖନ୍ତୁ, ଆମର ଲେବରମାନଙ୍କୁ ସବୁ ଏକା ପ୍ରକାର ଡ୍ରେସ୍ ଦିଆଯାଇଛି। ତାର ଟିକେ ଭିଡ଼ିଓ କରିଦେଇଛନ୍ତି, ମୁଁ ବି ଆପଣଙ୍କୁ ସେୟାର କରିଦେଉଛି। ଦେଖନ୍ତୁ, ସେମାନେ ବହୁତ ଖୁସି ଆଜି ଅଛନ୍ତି, ବହୁତ ଏକ୍ସାଇଟେଡ଼ ଅଛନ୍ତି। ଏଠି ଦେଖନ୍ତୁ, ଆମର ସବୁ ବନ୍ଧୁ ଆଉ ମୋର ଶାଶୁଘର ଲୋକ ସବୁ ଏଠି ବସିଛନ୍ତି। ନଣନ୍ଦ, ନଣଦେଇ, ଯା, ଦେଢ଼ଶୁର, ଭାଇ, ଭଉଣୀ ସମସ୍ତେ ଏଠି ବସିଛନ୍ତି। ତାଙ୍କର ବି ଟିକେ ଭିଡ଼ିଓ କରାହେଇଛି। ଭିଡ଼ିଓ ତ ଆମର ଦୋକାନ ପିଲାଟା କରୁଥିଲା, ମୁଁ ଏଠି ଭଏସ୍ ଓଭର ଦେଉଛି। ଦେଖନ୍ତୁ, ଦେଢ଼ଶୁର, ମୋ ନଣଦେଇ ସବୁ ବସିଛନ୍ତି। ଆଉ ପଞ୍ଚଗବ୍ୟ ସରିଲେ ମାନେ ହିଁ ଯିବେ ଘଟ ଉଠାଇବା ପାଇଁ, ସେଥିପାଇଁ ସବୁ ରେଡ଼ି ହେଇକି ବସିଛନ୍ତି। ଦେଖନ୍ତୁ, ଏବେ ଘଟ ଉଠାଇବା ପାଇଁ ରେଡ଼ି ହେଉଛନ୍ତି। ବାଜା ବାଲା ଆସିଯାଇଛନ୍ତି, ବାଜା ବଜାଉଛନ୍ତି। ତାପରେ ଆମର ହଜବେଣ୍ଡ ଆଉ ପୁଅ ତ ଦୁଇ ଜଣ ଘଟ ବୁଡ଼େଇବେ। ମୋର ଭାଇ ତ ଆସିଲାନି, କାହିଁକିନା ମୋ ବାପା ଦେହ ଖରାପ, ସେଥିପାଇଁ ସେ ଆସିପାରିଲାନି। ସେଥିପାଇଁ ବାଧ୍ୟ ହେଇକି ପୁଅ ଏ ବର୍ଷ ଘଟ ବୁଡ଼ଉଛି। ଆଉ ଘଟ ବୁଡ଼ା ଦେଖନ୍ତୁ, ଦେଖିଲେ ଆପଣମାନେ ଜାଣିପାରିବେ କେମିତି କ'ଣ ଘଟ ବୁଡ଼ା ଯାଏ ଆଉ କେଉଁଠି ଆମର ଘଟ ବୁଡ଼ା ଯାଏ। ସବୁ କିଛି ଆପଣମାନେ ଦେଖିଲେ ହିଁ ଜାଣିପାରିବେ।
ବିଷ୍ଣୁପଦାପୋତୀତମେଭ ଜଗନ୍ନାଥं ବଟୁଦେବ ନମୋ ବିଚିତ୍ର ବଟୁକାୟ ନମଃ। ଅତସୀ କୁସୁମଂ ଶ୍ୟାମଂ ପଦ୍ମାକ୍ଷଂ।
ଦେଖନ୍ତୁ, ଘଟ ବୁଡ଼େଇକି ଦେଖନ୍ତୁ ଘରକୁ ଆସିଗଲେ। ଆମେ ଲୁଗାକୁ ଖାଞ୍ଚିକି ଆମେ ପ୍ରଭୁଙ୍କୁ ନେଉଛେ, ଆମର ବାବା କାର୍ତ୍ତିକେଶ୍ୱର ଆଉ ବାବା ଆମର ଗଣେଶକୁ ଆମେ ନେଉଛେ। ତାପରେ ସମସ୍ତେ ଜୁହାର ହେବେ। ତାପରେ ଆମର ପୂଜା ମଣ୍ଡପ ସବୁ ସଜା ହେବ। ତାପରେ ପୁଣି ପୂଜା କାମ ଆରମ୍ଭ ହେବ। କେମିତି କ'ଣ ସବୁ ପୂଜା କାମ ଆରମ୍ଭ ହେବ, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଜଣେଇବି। ନେକ୍ସଟ ଭିଡ଼ିଓରେ ଜଣେଇଲେ ସବୁ ଆପଣମାନେ ପୁଙ୍ଖାନୁପୁଙ୍ଖ ଭାବରେ ବୁଝିପାରିବେ। ଆଉ ଯେଉଁ ବନ୍ଦାନ୍ତି, ଏଟା ମାଉସୀ ନହେଲେ ମାଇଁ, ମେନ୍ ମାଇଁ ହିଁ ବନ୍ଦାନ୍ତି। ମାମୁଁ ମାଇଁ ଏଠି ନିହାତି ରୂପେ ଆବଶ୍ୟକତା ରହିଥାଏ। ଯେହେତୁ ଏ ବର୍ଷ ଆସିନଥିଲେ ମାମୁଁ ମାଇଁ, ସେଥିପାଇଁ ମାମୁଁ ମାଇଁ ବଦଳରେ ପୁଅ ବୁଡ଼େଇଲା ମାମୁଁ ବଦଳରେ, ମାଇଁ ବଦଳରେ ମାଉସୀ ହିଁ ବନ୍ଦେଇଲା। ଆଉ ଏମିତି ହିଁ ଆମର ଥାଏ, ମାମୁଁ ମାଇଁ ନିହାତି ରୂପେ କାର୍ତ୍ତିକେଶ୍ୱର ପୂଜାର ଦରକାର। ଆଉ ଶଣି ପୂଜାର, ଅନ୍ୟ ପୂଜାରେ ମୁଁ ଜାଣେନି, କିନ୍ତୁ ଶଣି ପୂଜାର ମାମୁଁ ମାଇଁ ନିହାତି ଦରକାର। ଆଉ ମାମୁଁ ମାଇଁ ନଥିଲେ ସେ ଜାଗାରେ ମାଉସୀ ଆଉ ପୁଅ କି ତାର ବଡ଼ବାପା ଏମିତି ସବୁ ଘଟ ବୁଡ଼େଇବେ। ଦେଖନ୍ତୁ, ଆମର ଘଟ ଯାଇକି ଅଲରେଡ଼ି ପୂଜା ଜାଗାରେ ବସିଗଲା। ତାପରେ ପୂଜାର ସବୁ ସରଞ୍ଜାମ ସବୁ ରେଡ଼ି ହେବ। ଅଲରେଡ଼ି ତ ରେଡ଼ି ହେଇକି ଅଛି। ଆଉ ଯେତେବେଳେ ଆମେ ପୂଜାରେ ବସିବା, ସବୁ କିଛି ସେୟାର କରିବା। ତା ଆଗରୁ ଦେଖନ୍ତୁ, ଆମେ ସମସ୍ତେ ମୁଣ୍ଡିଆ ମାରୁଛୁ, କାହିଁକିନା ଆମ ପାଖରେ ଆସିକି ଆମ ବାବା କାର୍ତ୍ତିକେଶ୍ୱର, ବାବା ଗଣେଶ ବସିଯାଇଛନ୍ତି। ତାପରେ ସବୁ କିଛି ବିଧି ବିଧାନରେ ହେବ, କେମିତି ଚକ୍ଷୁଦାନ ହେବ, କେମିତି ଆମର ପ୍ରହରୀ ପୂଜା ହୁଏ, ସବୁ କିଛି ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଜଣେଇବି। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ।